ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ, ଯାହାଫଳରେ ଆପଣମାନେ ନୂତନ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଏକ ମନ୍ତ୍ର ଶକ୍ତି ବିଷୟରେ। ଇଏ ଏକ ରାଜସ୍ଥାନର ପାହାଡ଼ି ଜଙ୍ଗଲୀ ମନ୍ତ୍ର ଶକ୍ତିର ଭିଡ଼ିଓ ପ୍ରସ୍ତୁତ କରୁଛି। ଇଏ ବହୁତ ପ୍ରଭାବଶାଳୀ ଅଟେ। ଇଏ ମାଝୀ ସମ୍ପ୍ରଦାୟର ପାହାଡ଼ି ଜଙ୍ଗଲୀ ମନ୍ତ୍ର ସିଦ୍ଧି ମନ୍ତ୍ର ଅଟେ। ଇଏ ବହୁତ ପରୀକ୍ଷିତ ଅଟେ। ଏ ମନ୍ତ୍ରଟିକୁ ଯଦି ଆପଣ ସିଦ୍ଧି କରିନିଅନ୍ତି, ତାହେଲେ ଆପଣଙ୍କ ଘରେ କ'ଣ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଯାହା ଦେହରେ ବି କୌଣସି ବି ଦୁଷ୍ଟ ଶକ୍ତି ପ୍ରବେଶ କରିଛି ବା ପ୍ରବେଶ କରାଯାଇଛି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଠିକ୍ କରିପାରିବେ। ଧର କାହା ଦେହରେ ଦେବତା ପ୍ରବେଶ କରୁଛି, ତା ଘରେ ଲୋକ ଯିବା ଆସିବା କରି ତାକୁ କିଛି ଉପକାର ପାଉଛନ୍ତି, କିନ୍ତୁ ତାକୁ ଦୁଷ୍ଟ ଶକ୍ତି ଖଳ ପ୍ରକୃତିର ଲୋକ ବାନ୍ଧି ଦେଉଛନ୍ତି, ସେ ଅନ୍ୟର ଉପକାର କରିପାରୁନି। କୌଣସି ତାନ୍ତ୍ରିକ ନିଜର ସାଧନା ବଳରେ ସିଦ୍ଧି ପ୍ରାପ୍ତ କରି ଅନ୍ୟର ଉପକାର କରୁଛି, କିନ୍ତୁ ତାକୁ ମଧ୍ୟ ବାନ୍ଧି ଦେଉଛନ୍ତି। ତାକୁ ବନ୍ଧନ ମୁକ୍ତ କରିବା ପାଇଁ ଇଏ ଏକ ଆଜିର ମୋ ଭିଡ଼ିଓ ପ୍ରସ୍ତୁତ କରୁଅଛି। ତାପରେ ଆପଣଙ୍କ ନିଜ ଘରେ ଦେବତା ବି ବନ୍ଧନ କରିଦିଆଯାଇଥିବ, ତାକୁ ମଧ୍ୟ ମୁକ୍ତ କରିପାରିବେ। ତାପରେ ବହୁତ ଏ ଗୋଟିଏ ମନ୍ତ୍ର ବହୁତ ଗୁଡ଼ିକ ଉପକାରରେ ଆପଣଙ୍କ ଆସିବ। ଯଦି ଆପଣଙ୍କ ଘରେ ଦେବତା ବନ୍ଧନ ହେଇଛି, ଆପଣଙ୍କୁ କିଏ ବନ୍ଧନ କରିଛି, ଯେମିତି କହିଲି ମୁଁ, ପ୍ରତ୍ୟକ୍ଷ ଭାବରେ କିଏ ପରୋକ୍ଷ ଭାବରେ, ଶ୍ମଶାନର ଅଙ୍ଗାର ଯଦି ଅମାବାସ୍ୟା ଦିନ କିଏ ଆପଣଙ୍କୁ ଖୋଇ ଦେଇଥିବ, କିମ୍ବା ମଣିଷ ମୃତ ମଣିଷର ହାଡ଼କୁ କୁଟିକି ଯଦି କିଏ ଆପଣଙ୍କୁ ପାଣି କିଏ ଖାଦ୍ୟ ମଧ୍ୟରେ ଦେଇକି ଆପଣଙ୍କୁ ଖୁଆଇ ଦେଇଥିବ, ଆପଣ ସମ୍ପୂର୍ଣ୍ଣ ଭାବେ ପାଗଳ ହୋଇପାରନ୍ତି, ରୁଗ୍ଣ ହୋଇପାରନ୍ତି, ଧନ ଜନ ସମସ୍ତ ନଷ୍ଟ ହୋଇଯିବ, ଆପଣଙ୍କର ଶରୀର ରୋଗଗ୍ରସ୍ତ ହୋଇଯିବ, ଚିଡ଼ଚିଡ଼ାପଣ ଆସିବ, ଘରେ ରହିବେ, ବାହାରକୁ ଯିବେନି, କାର୍ଯ୍ୟକ୍ରମ କରିପାରିବେନି, କିଛି କରିପାରିବେନି, ଅପଙ୍ଗ ହେବେ ଧୀରେ ଧୀରେ। ତେଣୁକରି ଏ ଭିଡ଼ିଓ ଆଜି ଆପଣ ଦେଖନ୍ତୁ, ଏ ସାଧନା ବିଷୟରେ ଜାଣନ୍ତୁ, ଶିଖନ୍ତୁ। ଇଏ ବହୁତ ପ୍ରଭାବଶାଳୀ, ଇଏ ବହୁତ ପରୀକ୍ଷିତ। ଜଙ୍ଗଲୀ ମାଝୀ ପାହାଡ଼ି ସମ୍ପ୍ରଦାୟର, ରାଜସ୍ଥାନର ପାହାଡ଼ି ସମ୍ପ୍ରଦାୟର ଇଏ ଏକ ସାଧନା। ସର୍ବପ୍ରଥମେ କେତେ ଗୁଡ଼ିଏ ଜିନିଷ କହୁଛି, ଆପଣ ଯୋଗାଡ଼ କରି ରଖନ୍ତୁ। ଶୁଭ ଦିନ ଦେଖି ଗୋଟେ ବଚ ଯଦି ପାଉଛନ୍ତି, ବଚ ଗଛରୁ ନିମନ୍ତ୍ରଣ କରି ତାର ଚେରକୁ ସଂଗ୍ରହ କରନ୍ତୁ। ଯଦି ବୃକ୍ଷ ପାଉନାହାନ୍ତି, ତାହେଲେ କୌଣସି ଏକ ଆୟୁର୍ବେଦିକ ଦୋକାନ, ଯାହାକୁ କବିରାଜ ଦୋକାନ, ଚେରମୂଳି ଦୋକାନକୁ ଯାଇ ତାକୁ ସଂଗ୍ରହ କରି ତା ସେଇ ଚେରଟିକୁ ଅରୁଆ ଚାଉଳ, କିଛି କଞ୍ଚା କ୍ଷୀର ଧୋଇ ସାରିବା ପରେ ତାକୁ ଠାକୁର ଘରେ ନେଇ ଟିକେ ପୂଜା କରି ଗଙ୍ଗା ଜଳରେ ଶୁଦ୍ଧ କରିଦିଅନ୍ତୁ। ସେଇ ଚେରଟିକୁ ଯେଉଁ ବଚ କହିଲି, ସେ ବଚ ସହିତ ଆପଣ ଗୋଟେ ନଡ଼ିଆ ନେବେ, କଳା କପଡ଼ା ଗୁଡ଼େଇ ଦେଇ ଠାକୁର ଘରେ ରଖନ୍ତୁ, ସ୍ଥାପନା କରନ୍ତୁ। ଦେବତା ସନ୍ତୁଷ୍ଟ ହେବେ, ମା କାଳୀ ପ୍ରସନ୍ନ ହେବେ, ଆପଣଙ୍କ ଘରେ ବିରାଜମାନ ହେବେ, ଦେବତା ବନ୍ଧନ ଖୋଲିଯିବ। ଯଦି କାହା ଦେହରେ ଏଇଭଳି ପ୍ରବେଶ କରିଛି, ଦେହ ଖରାପ ହେଇଛି, ତାକୁ କ'ଣ କରିବି? ଗୋଟେ ବଚ ଖଣ୍ଡେ ଆଣିବେ। ସେଇ ଯେଉଁ ବଚଟୁ ଖଣ୍ଡେ କହିଲି, ନିମନ୍ତ୍ରଣ କରି ଆଣିଥିବେ, ଶୁଦ୍ଧ କରିଥିବେ, ତାକୁ ପୁରୁଷ ଡାହାଣ ହାତରେ, ମହିଳା ବାମ ହାତରେ ଧାରଣ କରିଦିଅନ୍ତୁ। ଗୋଟେ କଳା ସୂତାରେ ବାନ୍ଧିକି ଧାରଣ କରିଦିଅନ୍ତୁ। ତା ଦେହର ମଧ୍ୟ ବନ୍ଧନ ମୁକ୍ତ ହେବ। ତା ଦେହରେ ଯେଉଁ କୌଣସି କଳା ଛାୟା, କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିଥିବ, ସିଏ ବି ମଧ୍ୟ ଛାଡ଼ିକି ଯିବ। ତାପରେ ଏ ଯେଉଁ ମନ୍ତ୍ରଟିକୁ ଆପଣ ପ୍ରଥମେ ସିଦ୍ଧି କରନ୍ତୁ। ଗୋଟିଏ ମାଳ, ଶୁଭ ଦିନ ଦେଖି ଗୋଟିଏ ମାଳ, ଅମାବାସ୍ୟା ହଉ, ପୂର୍ଣ୍ଣିମା ହଉ, କୌଣସି ଶୁଭ ଦିନ ଦେଖି ଗୋଟିଏ ମାଳ, ମାନେ 108, 108 ବାର ଏ ମନ୍ତ୍ରକୁ ପାଠ କଲେ ମନ୍ତ୍ର ସିଦ୍ଧି ହେଇଯାଏ। ଧୂପ, ଦୀପ, ନୈବେଦ୍ୟ ଦେଇ ଠାକୁର ଘରକୁ ଯାଇ ପୂର୍ବମୁଖା ହୋଇ ବସିବେ ରକ୍ତ କମଳ ଆସନ ଉପରେ। ମା କାଳୀଙ୍କର ଫଟୋକୁ କାଠର ଖଟୁଲି ଉପରେ ସ୍ଥାପନା କରି ଏ ମନ୍ତ୍ରଟିକୁ 108 ବାର ପାଠ କରିବେ। ଗୁଆ ଘିଅର ଦୀପ ଜାଳି 108 ବାର ପାଠ କଲା ପରେ ମନ୍ତ୍ର ସିଦ୍ଧି ହୋଇଯାଏ। ତାପରେ କେବଳ 3 ବାର ପାଠ କରିବେ। ବଚ୍ଚଟିକୁ ଡାହାଣ ହାତରେ ଧାରଣ କରାଇଦେବେ, ମହିଳାକୁ ବାମ ହସ୍ତରେ ଧାରଣ କରାଇଦେବେ। 3 ବାର ପାଠ କରିବେ। ତାପରେ ଯଦି ଜଣଙ୍କ ଦେହରେ ବହୁତ ଦୁଷ୍ଟ ଶକ୍ତି ପ୍ରବେଶ କରୁଛି, ତା ଦେହରୁ ସେ ଶକ୍ତିଟି ଛାଡ଼ି ଯାଉନି, କ'ଣ କରିବେ? 5 ଗୋଟି ଲେମ୍ବୁ ଆଣିବେ, 5 5 ଖଣ୍ଡ କରି ଛୋଟ ଛୋଟ କାଟିଦେବେ। ପ୍ରଥମେ ତା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଉତାରା କରିଦେବେ। ମନ୍ତ୍ର ପଢ଼ିବେ 3 ଥର, ଗୋଟେ ଲେମ୍ବୁ ବୁଲେଇବେ। ପୁଣି 3 ଥର ପଢ଼ିବେ, ଗୋଟେ ଲେମ୍ବୁ ବୁଲେଇବେ। ଏଇଭଳି 5 ବାର କରିବେ। ତାପରେ ସେ ଲେମ୍ବୁକୁ ଟିକ୍ ଟିକ୍ କରି 5 ଭାଗ କାଟିକି ନିଆଁରେ ପକାଇଦେବେ। ମନ୍ତ୍ର ସିଦ୍ଧି କରିବା ପରେ ଏ କାମ କରିବେ, ଦେଖିବେ ତା ଦେହରୁ ସମ୍ପୂର୍ଣ୍ଣ ଭାବରେ ସେ ଶକ୍ତି, ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯାଇଥିବ। ତାପରେ ମନ୍ତ୍ର ବିଷୟ ତ କହିଲି, ବହୁତ ଶକ୍ତିଶାଳୀ ମନ୍ତ୍ର। ଆକୁ ଗୋଟେ କାଗଜ କିମ୍ବା ଖାତା ମାଧ୍ୟମରେ ଲେଖି ଭିଡ଼ିଓ ସ୍କ୍ରିନ୍ରେ ଦେବି ମନ୍ତ୍ର, ତାକୁ ସେଠାରୁ ଦେଖି ଲେଖି ଅଭ୍ୟାସ କରି ମନ୍ତ୍ରଟିକୁ କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚିତ ସଫଳ ହେବେ। ଚାଲନ୍ତୁ, ଡେରି ନକରି ମନ୍ତ୍ରଟିକୁ ମୁଁ 3 ବାର ପାଠ କରିବି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ତାପରେ କାର୍ଯ୍ୟରେ ଲଗାନ୍ତୁ। ରଣ ମେं ଚଲେ କାଲି ପାବମ ପରେ ମଶାନ, आम नीम से करुआ चले संग चले भगवान, भूते उड़ीह भूते दासी भूते करी आहार, जो दिन करुआ भूतन पावे तो दिन रहे उपास, हाथ परे करुआ करतार भागे भूत पसार, रणचंडी काली विराजमान दुहाई गुरु बैरागनाथ की आशा शक्ति कंठे बैठ। रण में चली काली पाबम परे मशान, आम नीम से करुआ चले संग चले भगवान, भूते उड़ीह भूत दासी भूते करी आहार, जो दिन करुआ भूतन पावे तो दिन रहे उपास, हाथ परे करुआ करतार भागे भूत पसार, रणचंडी काली विराजमान दुहाई गुरु बैरागनाथ की आशा शक्ति कंठे बैठ। रण में चले काली पावम परे मशान, आम नीम से करुआ चले संग चले भगवान, भूते उड़िया भूत दासी भूत करे आहार, जो दिन करुआ भूत न पावे ते दिन रहे उपास, हाथ परे करुआ करतार भागे भूत पसार, रणचंडी काली विराजमान दुहाई गुरु बैरागनाथ की आशा शक्ति कंठे बैठ। ଦର୍ଶକ ବନ୍ଧୁ, ଇଏ ମାଝୀ ସମ୍ପ୍ରଦାୟର ଏକ ଶକ୍ତିଶାଳୀ ମନ୍ତ୍ର ଅଟେ। ଆକୁ ସାଧନା କରିବା ପରେ, ସିଦ୍ଧି ପ୍ରାପ୍ତ କରିବା ପରେ କାର୍ଯ୍ୟରେ ଲଗାଇବେ। କାର୍ଯ୍ୟରେ ଲଗାଇଲା ପରେ ଏହାର ଅନୁଭୂତି ବିଷୟରେ ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଏ ସାଧନା କରିବା ଦ୍ୱାରା ଆପଣଙ୍କର କି କି ଉପକାର ଆସିଲା, ତାପରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଦେଉନାହାନ୍ତି, କମେଣ୍ଟ ଦେଉନାହାନ୍ତି, କିଛି କରୁନାହାନ୍ତି। ଆପଣମାନଙ୍କ ପାଇଁ କେତେ ଉପକାର ମୁଁ କରୁଛି, କିନ୍ତୁ ଗୋଟେ ପଇସାଟେ ମୁଁ ଆପଣଙ୍କଠୁ ନେଉନି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଏଭଳି କରନ୍ତୁନି। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।